ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚୁଡା ଉପମା ବନାଇବୁ। ଦେଖନ୍ତୁ, ଆମେ ଏତିକି ପରିମାଣର ଚୁଡ଼ା ନେଇଛୁ। ଏହାକୁ ପ୍ରଥମେ ଆମେ ଧୋଇ ନେବୁ। ଏହାକୁ ଏବେ ଦେଖନ୍ତୁ ଧୋଇ ନେଇଛୁ। ଏହାକୁ ପାଣି ଅଳ୍ପ ଦେଇକି ଭଲ ଭାବରେ ଧୋଇବେ, ପାଣି ରଖିବେ ନାହିଁ ଏଥିରେ। ଏବେ ଆମେ କ'ଣ କରିବୁ, ଗୋଟେ ପ୍ୟାନ୍ ବସାଇବୁ। ଦେଖନ୍ତୁ, ଗୋଟେ ପ୍ୟାନ୍ ବସାଇଛୁ। ଏଥିରେ 2 ଚାମଚ ଆମେ ତେଲ ନେବୁ। ତେଲ ଗରମ ହେଲା ପରେ ଆମେ ବାଦାମ ଏଥିରେ କିଛି ଦେବୁ। ଦେଇ ବାଦାମକୁ ଭଲ ଭାବରେ ଭାଜି ନେବୁ। ଏହାକୁ ଭାଜି ସାରିଲା ପରେ ଆମେ ଏଥିରେ କ'ଣ କ'ଣ ଦେବୁ ଦେଖନ୍ତୁ। ଦେଖନ୍ତୁ, ଏବେ ଏହା ଭଜା ହେଇଗଲା। ଏହାକୁ ଆମେ ଏବେ କାଢ଼ି ନେବୁ। ଯେଉଁ 2 ଚାମଚ ତେଲ ଦେଇଥିଲୁ, ସେଥିରେ ଆମେ ଏବେ କ'ଣ କ'ଣ ଦେବୁ ଦେଖନ୍ତୁ। ଦେଖନ୍ତୁ, ଜିରା 1 ଚାମଚ, ପିଆଜ ଗୋଟେ କାଟିକି ରଖିଥିବୁ ଏଥିରେ ଦେବୁ, ଲଙ୍କା 2ଟା, ଭୁସୁଙ୍ଗା ପତ୍ର ଅଳ୍ପ କିଛି ଦେବୁ। ଏହା ଭଲ ଭାବରେ ଭାଜି ହୋଇସାରିଲା ପରେ ଆମେ ମେଥି ପତ୍ରକୁ ଏଥିରେ ଦେବୁ। ଏହା ଆପଣ ସହଜ ଉପାୟରେ କରିପାରିବେ, ଅଳ୍ପ ସମୟ ମଧ୍ୟରେ ଏହାକୁ କରିପାରିବେ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଦେବୁ। ପରିମାଣ ଅନୁସାରେ, ଚୁଡ଼ା ପରିମାଣ ଅନୁସାରେ ଏଥିରେ ଆମେ ଲୁଣ ଦେବୁ। ଏବେ କ'ଣ କରିବୁ, ଗୋଟେ ଟମାଟୋ କାଟିଥିବୁ, ଏଥିରେ ଆମେ ଦେବୁ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହା କରିବେ, ହାଇ ଫ୍ଲେମ୍ ଦେବେ ନାହିଁ। ଦେଖନ୍ତୁ, ଏବେ ଏହା ହୋଇଗଲା। ଏଥିରେ ଆମେ କ'ଣ କରିବୁ ନା, ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲୁ ତାହାକୁ ଏଥିରେ ମିକ୍ସ କରିଦେବୁ। ଏଥିରେ ଆଉ ପାଣି ଦେବୁ ନାହିଁ। ଚୁଡ଼ାକୁ ଆମେ ଧୋଇଥିଲୁ, ସେଥିରେ ଯେଉଁ ପାଣି ଅଛି ଏଥିରେ ମିକ୍ସ ହୋଇଯିବ। ଏବେ ଆମେ ମେଥି ପତ୍ରକୁ ଏଥିରେ ଦେଇଦେବୁ। ଯେଉଁ ବାଦାମ ଭାଜିଥିଲୁ ଏଥିରେ ମଧ୍ୟ ଏହାକୁ ମିକ୍ସ କରିନେବୁ। ଦେଖନ୍ତୁ, ଏବେ ଚୁଡା ଉପମା ଆମର ସଙ୍ଗେ ସଙ୍ଗେ ରେଡ଼ି ହୋଇଗଲା। ଏହାକୁ ଆପଣମାନେ କରନ୍ତୁ, ଖାଆନ୍ତୁ। ରଶ୍ମିତାର ରୋଷେଇ ଘର ପରିବାର ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଚୁଡା ଉପମା ଆମର ରେଡ଼ି ହୋଇଗଲା। ଏହାକୁ ନିହାତି କରନ୍ତୁ, କରି ଖାଆନ୍ତୁ। ଏବେ ଦେଖନ୍ତୁ, ଚୁଡା ଉପମା ଆମର ରେଡ଼ି ହୋଇଗଲା।